ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆମେ ଦୁଇ ଜଣ ଟିକେ ଆସିକି ବୁଲାବୁଲି କରୁଛୁ ରାସ୍ତାରେ। ତ କାହିଁକି ବୁଲାବୁଲି କରୁଛୁ, ତ ଆପଣମାନେ ଭିଡ଼ିଓଠୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ତ ଆଜିର ଏଇ ଭିଡ଼ିଓଟି ଗୋଟେ ଭାରି ଗୋଟେ ମାନେ କ'ଣ ଗୋଟେ ଦୁଃଖର ଭିଡ଼ିଓ ଏଇଟା, ମାନେ ଦୁଃଖର ଦିନ ଆଜି ଗୋଟେ ଦିନ। କଥାରେ ଅଛି, ଭଗବାନ ଯାହାକୁ ଯେତିକି ଦିନ ଯେଉଁ ଜାଗାକୁ ପଠେଇଥିବେ ସେ ଆସିବ, ତା କାମ ସରିଗଲା ପରେ ସେ ପୁଣି ନିଜ ନିଜ ଜାଗାକୁ ଫେରିଯିବ। ତେଣୁକରି ମାଉସୀ ଆଜି ତାଙ୍କ ଘରକୁ ଆଜି ପଳେଇ ଯାଉଛି, ଯେଉଁଟାକି ଗୋଟେ 3 2 ବର୍ଷ 2.5 ବର୍ଷ ହେଇଗଲା ସେ ଆମ ଘରେ ଥିଲା, ଗୋଟେ ଘରର।
ନାଇଁ, ମାନେ ସେ ବହୁତ ଥର ଯାଏ ଆସେ, କିନ୍ତୁ ଆଜି ସବୁଦିନ ପାଇଁ ଯାଉଛି।
ବହୁତ ଥର ଯାଏ ଆସେ, ମାନେ ବହୁତ କମ୍।
ତା ଜିନିଷ ଗୁଡ଼ା ସବୁ ନେଇକି, ମାନେ ଯେମିତି କୁଣିଆ ମାନେ ଆସିଲେ ଯାଆନ୍ତି, ସେମିତି ଯାଉଛି।
ଯାଉଛି। ଆଉ ସେ ଯେବେ ବି ଆସିବ ସେ କୁଣିଆ ଭଳି ଆସିବ, ଦିନ ଓଳିଏ ରହିବ, ପୁଣି ତା ଘରକୁ ପଳେଇବ।
କେବେ କୋଉଦିନ ଆସିବ ତ ସତ ଜାଣିନୁ।
କିନ୍ତୁ ଯେହେତୁ ସେ 2.5 ବର୍ଷ ହେଇଗଲା ଏଠି ଆମ ସହ, ଆମ ଘର ସହ, ପରିବାର ସହ, ଆମର ସୋସିଆଲ ମିଡ଼ିଆର ସମସ୍ତ ଭିଉର୍ସ ଭାଇ ଭଉଣୀମାନଙ୍କ ସହ ସେ ଯେହେତୁ ମାନେ ଥିଲା, ଭାବିଲା ବେଳକୁ ତ ଦୁଃଖ ଲାଗୁଛି।
ଚାଲ ଚାଲ, କାନ୍ଦ କ'ଣ ହବ? ମାନେ ତମେ କାନ୍ଦିଲ, ମତେ କାନ୍ଦ ଲାଗୁଛି।
ମାନେ କାମ ଭିତରେ ରାଗ ରୁଷା ସବୁ ଜିନିଷ ଥାଏ, କିନ୍ତୁ ଗୋଟେ ଭାଇ ଭଳି ସିଏ ମୋ ସାଙ୍ଗରେ କାନ୍ଧ ଲଗେଇଦିଏ ସବୁ କ୍ଷେତ୍ରରେ। ସୋସିଆଲ ମିଡ଼ିଆରେ ତ ଯେହେତୁ ଭିଡ଼ିଓ ପବ୍ଲିକ୍ ହେଉଛି, କେତେ ଲୋକ କେତେ ପ୍ରକାର କଥା କହିବେ, କାହିଁକି ସେ ରହିଛି, କ'ଣ ପାଇଁ ତାକୁ ତୁମେ ରଖିଛ, ସେ କାହିଁ ତାଙ୍କ ଘରକୁ ଯାଉନି। ତେଣୁକରି ସେ ଜିନିଷକୁ ସିଏ ବି ଶୁଣେନି କି ଆମେ ବି ଶୁଣୁନା, ଆମ ପରିବାର କେହି ବି ଶୁଣନ୍ତିନି। ଯେମିତି ଜଣେ ଦୁଇ ଜଣ ବିରକ୍ତ ହୁଅନ୍ତି, ସେମିତି ବି ଆମକୁ 500 1000 ଲୋକ ଭଲ କଥା କୁହନ୍ତି। ଆଉ ଯେଉଁଟାକି ପରିବାର ଭିତରେ ଯେହେତୁ ସେ ଆଜିକି 2.5 ବର୍ଷ ହେଲାଣି ଆମ ସାଙ୍ଗରେ ରହିଥିଲା, ଆମ ସହ ଜଡ଼ିତ ଥିଲା, ତାର ପଢ଼ା ଥିଲା 2 ବର୍ଷ ପ୍ଲସ୍ ଏଠି 6 ମାସ 5-6 ମାସ ହେବ ସେ ଆମ ଘରେ ଥିଲା। ଗୋଟେ ସବୁ କ୍ଷେତ୍ରରେ ଯେତେବେଳେ ମୁଁ ତା ମୋ ଭିତରେ ପ୍ରାୟ ପାଖାପାଖି 2-3 ଥର ରାଗରୁଷା ହେଇଛି, ଯେଉଁଟାକି ଘର କରି ସମସ୍ତଙ୍କ ଭିତରେ ଥାଏ। ଆଉ ମୁଁ ତାକୁ କ'ଣ କହିଥିବି, ସେ ମୋତେ କ'ଣ କହିଥିବ, ଆମ ରାଗରୁଷା ହେଇଥିବ। ପୁଣି ଗୋଟେ ଗୋଟେ ଦୁଇଟା ଦିନ ପରେ କି ଗୋଟେ ଦିନ ପରେ ମୁଁ ପୁଣି ଆସିବି, ମାଉସୀ ହଁ ନନା କୁହ କି ମୋର ଏଇ କାମଟା ଅଛି, ଚାଲ ଯିବା, ଏଇ ଜିନିଷଟା ନେଇକି ଆସିବା। ସାଙ୍ଗେ ସାଙ୍ଗେ ବାହାରେ ସାଙ୍ଗେ ସାଙ୍ଗେ ଯାଏ, ତାଙ୍କ ଘରକୁ ଯାଏ। ସେ ବହୁତ କମ୍ ଥର ଯାଇଛି, ଯେହେତୁ ଗୋଟେ ପରିବାର ଭିତରେ ବନ୍ଧା ହେଇଯାଇଥିଲା ଗୋଟେ ସ୍ନେହ ମମତା, କାହିଁକିନା ସେ ତ ପର ନୁହେଁ ନା, ଆର ଭଉଣୀ, ସେ ବି ମୋର ଗୋଟେ ଭଉଣୀ। ଯେହେତୁ ଭଗବାନ ଭଉଣୀ ଦେଇନାହାନ୍ତି, ତାକୁ ଗୋଟେ ବହୁତ ମାନେ ସ୍ନେହ ଶ୍ରଦ୍ଧା ଭିତରେ ମୁଁ ତାକୁ ବହୁତ ଭଲ ପାଏ ତାକୁ। ମୁଁ ଘରକୁ ଆସିଲେ ମୁଁ ଆଗେ ପଚାରିବି, ମୋ ଝିଅ ଖାଇଛି ନା ମୋ ମାଉସୀ ଖାଇଛି। ତେଣୁ ସେ ବହୁତ ଥର ବାହାରିଲାଣି, ମୁଁ ଘରକୁ ଯିବି ନା ଘରକୁ ଯିବି। ମୁଁ ତ ତା ଦୁଃଖଟା ତା ଆଗରେ କହିପାରେନି, କାହିଁକିନା ସେ ଛୋଟ ପିଲା, ତା ଆଗରେ ଆମେ କେମିତି କହିପାରିବା ଏ କଥା। କିନ୍ତୁ କଷ୍ଟ ଲାଗେ ଏତିକି, ଯେହେତୁ ପରିବାର ଭିତରେ ଗୋଟେ ବାନ୍ଧି ହେଇଯାଇଥିଲା ସବୁ। ଆମେ ଯୁଆଡ଼େ ଯିବୁ, ମାଉସୀ ଆସିଲା ଯିବା, ଏ କାମଟା କରିବା, ଏଠିକି ଯିବା, ବହୁତ ବହୁତ ସାହାଯ୍ୟ କରେ। ତାର ପଢ଼ା ସରିଯାଇଛି। ପଢ଼ା ସରିଗଲା ପରେ ସେ ପାଖାପାଖି ଏଠି 6 ମାସ ହେଲାଣି ବି ରହିଗଲାଣି ଆମ ଘରେ। ମୋର ପିଲାଟି ଜନ୍ମ ହେଲା, ବହୁତ ସାହାଯ୍ୟ କରିଛି, ବହୁତ କାମ ବି କରିଛି। ଏଇ 3-4 ମାସ ହେଉଛି ବହୁତ ପରିଶ୍ରମ ବି ଆମ ଘରେ କରିଛି। ନିଜ ଘରେ ଯେମିତି କାମ କରାଯାଏ ସେ ସେମିତି ବି କରିଛି। ଆଉ ବେଳେବେଳେ କହିବ, ସୋସିଆଲ ମିଡ଼ିଆରେ ଭାଇ ଭଉଣୀମାନେ ଏମିତି ଖରାପ କମେଣ୍ଟ କରୁଛନ୍ତି ନନା, ଇଏ କରୁଛନ୍ତି। ଆରେ ସେ ଜିନିଷ ଗୁଡ଼ା କାହିଁକି ଇଏ କରୁଛ? ସେ ଜିନିଷ ଗୁଡ଼ା ସବୁ ମୁଣ୍ଡରୁ କାଢ଼, ନିଜେ ଆଗକୁ ଯାଅ। ଆମକୁ ଯେତେବେଳେ ହଜାର ଲୋକ ଭଲ ପାଇବେ, ଦୁଇ ଜଣ ଲୋକ ନିଶ୍ଚିନ୍ତ କ'ଣ କହିବେ। ଯିଏ ନେଗେଟିଭ୍ କଥା କହିବା କଥା ସେ ତ ସବୁବେଳ ପାଇଁ କହିବ, ସେଇଟା ଆମକୁ ନୁହେଁ। ସୋସିଆଲ ମିଡ଼ିଆର ଏଇଟା ସବୁ ଭାଇ ଭଉଣୀମାନଙ୍କୁ ଏମିତି ହେଉଥିବ ଯେଉଁମାନେ ଭିଡ଼ିଓ ବନାଉଛନ୍ତି। କିନ୍ତୁ ମେନ୍ ଟପିକ୍ ହେଲା ସାଙ୍ଗମାନେ, ସେ ତା ଘରକୁ ପଳେଇବ, ମୁଁ ତା ମୁହଁକୁ ଚାହିଁଲା ବେଳକୁ ମୋତେ ଭାରି ଦୁଃଖ ଲାଗେ, ଭାରି କାନ୍ଦ ଲାଗେ। ମାନେ ସବୁବେଳେ ଘର ଭିତରେ ମୁଁ ଆସି ଦେଖିଲା ବେଳକୁ ମାଉସୀ ଘର ଭିତରେ ବୁଲୁଥିବ, ପୁପି ବୁଲୁଥିବ, ମାନେ ବୁଲୁଥିବ, ଘରର ଗୋଟେ ମେମ୍ବର କହିବା ପାଇଁ ଗଲେ ବି ମାନେ ଅସୁବିଧା କିଛି ନାହିଁ, ଗୋଟେ ଘରର ମେମ୍ବର। କ'ଣ କହିବି ସାଙ୍ଗମାନେ, ସେ ତ ଯିବ ଘରକୁ, ତାର ଯେହେତୁ ଗଲେ ପଢ଼ାପଢ଼ି କରିବ, ସେ କେଉଁ ସବୁଦିନ ଆମର ରହିପାରିବ ନା ସବୁଦିନ। ତାର ଭବିଷ୍ୟତ ଅଛି, ତାର ଆଗକୁ ଯିବ, ତାର ଫ୍ୟୁଚର୍ ଅଛି, ପାଠଶାଠ ପଢ଼ିବ, ଆଗକୁ ଯିବ, ଚାକିରି ଫାକିରି କରିବ। ସିଏ ବି ଗୋଟେ ଆମ ପାଇଁ ବହୁତ ବଡ଼ ଖୁସିର ଦିନ ଆସିବ ଯେ ସେ ଚାକିରି ବାକିରି ବି କରେ। ଯେହେତୁ ଘରର ତାଙ୍କର କଣ୍ଡିସନ୍ ବି ଭଲ ନୁହେଁ, ଆପଣମାନେ ଦେଖିଛନ୍ତି ବହୁତ ଭିଡ଼ିଓରେ, ବହୁତ କଷ୍ଟ କରିକି ସେ ପାଠ ପଢ଼ୁଛି। ଆଉ ବହୁତ ମାନେ ତା ଭଳିଆ ପିଲା, ଝିଅ ପିଲା ବହୁତ ଖର୍ଚ୍ଚ ବର୍ଚ୍ଚ କରିବା, ଇଏ କରିବା, ସେ କରିବା।
କେତେ ଭଲ ଡ୍ରେସ୍ ପିନ୍ଧିବା, ତାର ସେମିତି କିଛି ନାହିଁ। ସବୁବେଳେ ପାଇଁ ସେ ପଇସା ନାହିଁ ମାନେ ଆମର ସବୁ ଜିନିଷ ସେ ଜଗିକିରି ଚାଲେ। ପାଠ ପଢ଼ା ଉପରେ ଅଧିକା ସେ ଫୋକସ୍ କରେ, ଫୋକସ୍ ରଖେ ଆଉ ଭଲ ବି ମଧ୍ୟ ପଢ଼େ। ମୋତେ ମାନେ ଏତେ ଦୁଃଖ ଲାଗିଲା, ମୁଁ ଆସି ଘରେ ପହଞ୍ଚିଲି, ଏତେ ମୋତେ ଦୁଃଖ ଲାଗିଲା, ତା ମୁହଁକୁ ଚାହିଁଦେଲି, ମାନେ କିନ୍ତୁ ମୋ ଅଧା ଜୀବନ ଚାଲିଗଲା। କାହିଁକିନା ଗୋଟେ ଭଉଣୀ ଭଳି ସେ ଗୋଟେ ପାଖରେ ଗୋଟେ ସ୍ନେହ ଶ୍ରଦ୍ଧାରେ ବାନ୍ଧି ହେଇଯାଇଥିଲା, ଗୋଟେ ଘରର ମେମ୍ବର, ଗୋଟେ ଭଉଣୀ। ମାନେ ମୁଁ କେବେ ବି ତାକୁ କୌଣସି ମୁଁ ଗାଳି କରେ, ଯଦି କିଛି ଭୁଲ ବଶତଃ ମୁଁ ତାକୁ ଗାଳି କରେ, ଗୋଟେ ସାନ ଭଉଣୀ ହିସାବରେ ତାକୁ ମୁଁ ଗାଳି ଗୁଲଜ କରେ। ତା ମନ ଭିତରେ କ'ଣ ଥିବ ସେଇଟା ତ ମୁଁ ଜାଣିନି, କାହିଁ ନନା ଗାଳି କରୁଛି କି କ'ଣ, ତା ମନ ଭିତରେ ଯଦି ସେ କ'ଣ ଭାବିଥିବ। କିନ୍ତୁ ମୁଁ ମାନେ ଏଇଟା ପୁରା ସତ୍ୟ କଥା କହୁଛି। ମୁଁ ଆସି ଗାଧୋଇ ପଡ଼ିଲା ବେଳକୁ ମୋତେ କହିଲା, ନନା ଘରକୁ ଯିବା, ମୋତେ ନେଇକି ଟିକେ ଛାଡ଼ିଦିଅ। ମାନେ ଛାଡ଼ି ଘରକୁ ଯିବା କହିଲା, ଯେତେବେଳେ ଘରକୁ ଯିବା କଥା ଯେତେବେଳେ କହିଲା, ସେଇଟା ଯେତିକି ଦୁଃଖ ଲାଗିଲାନି, ତାର ବ୍ୟାଗ୍ ପତ୍ର ସବୁ ପ୍ୟାକିଂ କରିଦେଇଛି, ସେଗୁଡ଼ା ସବୁ ଦେଖିଲା ବେଳକୁ ମୋତେ ଭାରି ଦୁଃଖ ଲାଗିଲା। ମାନେ ଯାଇକି ମୁଁ ଯେତେବେଳେ ଘରକୁ ଆସିବି ଆଉ ଦେଖିବା ପାଇଁ ତାକୁ ମିଳିବନି ଯେ ସେ ତା ଘରେ ଥିବ।
ସେ ପୁଣି ଆଇର ଟିକେ ଗୁଣ ରଖିବ ନା ନାଇଁ? ଏ ମାଉସୀ ନବ ବାହାରିଛି।
ଆଲୋ, ପୁପିର କଣ ହେଇଛି? ପୁପି କାଇଁ କାନ୍ଦିଲାଣି? ଜାନା।
ଆଲୋ ମା, କ'ଣ ହେଇଛି?
ଆଲୋ, ଏ ପୁପି କଣ କାନ୍ଦିଲାଣି? ତ ଖାଉ ଖାଉ ଚାଲ।
ମା ତ କାନ୍ଦନା ମା, ସମସ୍ତଙ୍କୁ କାନ୍ଦ ମାଡ଼ିବ।
ମାଉସୀ ପଳିବ। ଆଉ ମାଉସୀ ଯାଉ, ଆଉ ସେ ଯିବନି, ପଢିବନି ତାର ପାଠ ପଢା?
ମୁଁ ଆଉ 15-20 ଦିନ ଖଣ୍ଡେ ଗଲେ ପୁଣି ଆସିବେନି?
ହଁ, ଆସିବ ବା, ପାଠ ପଢା ପରୀକ୍ଷା ବା, ପରୀକ୍ଷା ଦେଇସାରି ଆସିବ। କହିଲା ମୁଁ ପରୀକ୍ଷା ଦେଇକି ଆସିବି।
ଧର ତୋ ନାତିକି ଧର।
ହଁ, ସେ ଓଲା ଖାଇନି ସେ।
ମା ଯା ମା, ଓଲା ଖାଇବୁ ଖାଇବୁ।
ହଉ, ଟ୍ୟୁସନ୍ ଯିବ ପରା ଝିଅ, ଚାଲ ଯିବା।
ଟ୍ୟୁସନ୍ ଯାଉ ଯାଉ ନ ଯାଏ, ତୁ ଯା, ସେ ଟ୍ୟୁସନ୍ ନ ଗଲା।
ତୁ ଯାଉ, ମାଉସୀ ଯାଉ, ସବୁ ପଢ଼ାପଢ଼ି କଣ କରିବ।
ହଁ। ସେ ଖାଇବ ତାର ଆଉ। ଏ ରହିଗଲାଣି ଏତେ ଦିନ ତ, ଆଉ ଦେଖ ମାଉସୀର ତାର କଜିଆ ହଉଥିବ, ଇଲୋ ବୋପା, କେହି
ସାର୍ଟ ପ୍ୟାଣ୍ଟ ଓହ୍ଲା ଯା, ଓହ୍ଲା ଯା, ମାଉସୀ ଯାଉ, ତାର ପଢ଼ାପଢ଼ି କରିବ। ଏଠି କଣ ସବୁ ଜିନିଷ ରହିଲା, ଚାଲ।
ତୋ ପରୀକ୍ଷା ସରିଲେ ତୁ ଯିବୁ, ମାଉସୀ ନେଇକି ଆସିବୁ, ହେଲା? ତୁ ଯିବୁ ବାପା ସାଙ୍ଗରେ, ମାଉସୀ ନେଇ ପଳେଇ ଆସିବୁ, ହେଲା?
କଷ୍ଟ ଟିକେ ଏଥିପାଇଁ ଲାଗେ, ଯେହେତୁ 2 ବର୍ଷ 2.5 ବର୍ଷ ହେଲାଣି ଗୋଟେ ଘର ପରିବାର ସହ ମିଶିକିରି ରହିଥିଲା, ଆଉ ଯୁଆଡ଼େ ବୁଲି ବାଲିକି ଆସିଲା ବେଳକୁ ସବୁବେଳେ ପାଇଁ ଆଖି ଆଗରେ ପୁପୁ ବୁଲୁଥିବ, ମାଉସୀ ବୁଲୁଥିବ।
ମା କାନ୍ଦନି।
ଯା।
ଡ୍ରେସ୍ ଗୁଡ଼ା ଓହ୍ଲେଇ ତୁ ଯା।
ସାର୍ଟ ପ୍ୟାଣ୍ଟ ଓହ୍ଲେଇ ଦେ, ଗଲେ ଯିବୁ ଟ୍ୟୁସନ୍, ନହେଲେ ନାହିଁ।
ଯିବନି ବା, ଶିବ ବା ଯିବନି, ସେ କାହିଁ ଯିବ? ତମେ ଆସିବା ଲେଟ୍ ହବ। ଯା ମା, ଯା, ଚାଲୁ ଚାଲୁ।
ଶୋଇଥା, ଏଇ ମଶା ଉଡ଼ଉଛି।
ଓଏ, କାନ୍ଦ ନାହିଁ, ଶୁଣୁ, ମୁଁ କହୁଛି, ଶୁଣୁ, କହୁଛି, କାନ୍ଦିଲେ କ'ଣ ହବ କହିଲୁ? ତୁ ପୁଣି ବଡ଼ ହେଇଗଲୁଣୁ, ତୁ ଏକୁଟିଆ, ତୁ ଗଲେ ଆମ ଘରେ ପୁଣି ଏକୁଟିଆ ରହିବୁ ନା ନାଇଁ? ବୁଝିପାରିଲୁ କି? ଆଉ କାନ୍ଦନା, ଆଇ ଆସିବ ଆଉ 8 ଦିନ ପରେ, ତୋ ପାଇଁ ଡ୍ରେସ୍ ପତ୍ର ଆଣି।
ଆଉ ନାଇଁ କରିଦେଲା।
କାନ୍ଦନା। କାନ୍ଦୁଛି, କାନ୍ଦନା, କାଇଁ ଗଲାବେଳେ କାନ୍ଦନ୍ତିନି।
ତୁ କାନ୍ଦିବୁ? ତୁ ବାବା, ତୁ ବାବୁନା କାନ୍ଦିବୁ?
କାନ୍ଦୁଛି ବର୍ତ୍ତମାନ।
ବାବୁନା କହୁଛି ମୁଁ କାନ୍ଦିବି, ସବୁ ସମ୍ଭାଳ ତୁ। ବାବୁନା କହୁଛି ମୁଁ କାନ୍ଦିବି, ବାବୁନା କାନ୍ଦିବୁ, ତୁ ବାବୁନା କାନ୍ଦିବୁ।
କାନ୍ଦନା, ଯା ଖାଇବୁ ଯା, ଡ୍ରେସ୍ ଓହ୍ଲେଇ ଖାଇବୁ ଯା।
ହଁ, ହିସାବ କରୁଛୁ।
ଯା ଯା, ଡ୍ରେସ୍ ଓହ୍ଲେଇ ଆସିବୁ ଯା। ଏ କାଳେ କାଳେ।
କାଳୁ କାଳୁ ପଡ଼ା ପଳେଇ ଯାଉଛି ମାଉସୀ, ପଳେଇ ଯାଉଛି ମାଉସୀ, ମାଉସୀ ଯାଉଛି, ତାକୁ ଧରିକି ଯାଉଛି ମାଉସୀ। ମାଉସୀ ଯା, ମୁଁ ବଦ ହେଇଗଲେ ଯିବି, ତା ମୁଁ ବଦ ହେଲେ ଯିବି।
ଓ ବାଇଆ। ନୂଆ ବୋଉ ହେଇଯାଇଛି ଭैया, ନୂଆ ବୋଉ।
ମୁଁ ବଦ ତୁମ ଘରେ ପହଞ୍ଚିଯିବି।
ଯିବ, ନିମନ୍ତ୍ରଣ ଦିଆ ହେଇକି ରହିଲା, ହେଲା ଯିବ।
ବର୍ଷେ ପୁରିଲେ ଯାହା ହବ।
ହଁ, ବର୍ଷେ ପୁରିଲେ ଯିବୁ, ହେଲା। ଆଉ କୋଉଠି ଆଉ କ'ଣ ବନ୍ଧା ହବ ନା? ଆଉ କିଛି ବନ୍ଧା ହବନି?
ତୋର ସବୁ ଚାଦର ଫାଦର ସବୁ ନେଲୁ ତ?
ଆଉ ଗୋଟେ ବ୍ୟାଗ୍, ସେ ଯୋଉ
ଗୋଟେ ଆଗରେ ଥୁଆ ହବ, ଗୋଟେ କାନ୍ଧରେ ପକେଇବ, ଧରିବ ଆଉ।
ବୋଉ ଖୁସି, ସେ ଆଲମାରି ଟେକିବୁ ହେଲା, ତା ଭିତରେ ପଇସା ଅଛି 2000 ଟଙ୍କା, ମୋତେ ଆଣି ଦବୁ ଯା। ସେ ଯୋଉ ମୋବାଇଲ ଖୋଳ ନାହିଁ, ସେ ମୋବାଇଲ ଖୋଳ ଭିତରେ ଅଛି ଆଉ।
ଇଏ ସବୁ ମାନେ ଗଲା। ଏଇ ଗଲୁ, ଟିକେ ଉଠିବୁ ନା, ଉଠ ଯା। ଧନ କହିଲି ତାକୁ ମାରିବ। ଏଇ ରହ।
ଗଲୁ ଗଲୁ ବେଟା।
ମାଉସୀ ଘରକୁ ଯାଉଛି, କ'ଣ କହିବ?
ଘର ଗଲା, ପଢ଼ା ସରିଲା, ଘରକୁ ଯିବେ, ଆଉ କ'ଣ କହିବ?
ମାଉସୀ ଭିଡ଼ିଓରେ କ'ଣ କହିବ ଲୋକ? କ'ଣ କହିବ? ପରିବାର ଭିତରେ ପୁରା ବାନ୍ଧି ହେଇକି ସମସ୍ତେ ଆମେ ରହିଥିଲୁ ସାଙ୍ଗମାନେ। ତାର ତ ପଢ଼ା ସରିଗଲା, ଆଉ ସେ କ'ଣ ବି କରିପାରିବ? ସମସ୍ତଙ୍କୁ ଦୁଃଖ କାନ୍ଦ ଲାଗେ। ଗୋଟେ ସାନ ଭଉଣୀ ଭଳି, ଗୋଟେ ଭାଇ ଭଳି ସବୁ କ୍ଷେତ୍ରରେ ସେ ମୋତେ ସାହାଯ୍ୟ କରେ। ମାନେ ରାଗ ରୁଷା ଅଭିମାନ ସବୁ ଥାଏ ଆମ ଭିତରେ। ବେଳେବେଳେ ମୁଁ ତ ପାଟି କରିଦିଏ କେତେବେଳେ କେଉଁ କଥା, କଳି ଝଗଡ଼ା ବି ହୁଏ ପରିବାର ଭିତରେ, ଆମ ଭିତରେ ହୁଏ। ଆପଣମାନେ ଭିଡ଼ିଓ ଦେଖିଥିବେ। ମୋତେ କହ ନା ସାର୍, ପବ୍ଲିକ୍ କରିବାନି। ମୁଁ କହିଲି ନାଇଁ, ତୁ କର ପବ୍ଲିକ୍। ଝଗଡ଼ା କଳି କାହା ଘର ଭିତରେ ନଥାଏ। ଆଉ ସେ ଯେଉଁ ଘଣ୍ଟେ 2 ଘଣ୍ଟା ପରେ ପୁଣି ସେଠୁ ମୁଁ ସାଡ଼ୁ ଆସିବି, ତା ମୁଁ ଚାନ୍ଦା ସେ ହସିଦେବ, କହ ନା କୁଆଡ଼େ ଯାଇଥିଲ, ଏତେବେଳେ ହେଲାଣି, ଇଏ କରିଥିଲ, ସବୁ ଜିନିଷ ଭୁଲି ଯାଇଥାଏ। ମୁଁ ବି ସେ ଜିନିଷକୁ ଭୁଲି ଯାଇଥାଏ। ତାପରେ ଗୋଟେ ଯେତିକି ଦିନ ସେ ଘରେ ରହିଛି, ଗୋଟେ ପରିବାର ସାଙ୍ଗରେ ସମସ୍ତଙ୍କ ସାଙ୍ଗରେ ପୁରା ବାନ୍ଧି ହେଇକି ଆମେ ରହିଥିଲୁ। ଆପଣମାନେ ଭିଡ଼ିଓ ମାଧ୍ୟମରେ ବହୁତ ବି ତାକୁ ଭଲ ପାଏ। ଆପଣମାନେ ବି ବହୁତ କମେଣ୍ଟ କରିଛନ୍ତି। ଗୋଟେ ଗୋଟେ ଭିଡ଼ିଓରେ ସେ ନଥାଏ, ଆପଣମାନେ ବି ବହୁତ ସାରା କମେଣ୍ଟ କରନ୍ତି ଯେ ମାଉସୀ କ'ଣ ପାଇଁ ଆସୁନି, ତୁମ ଭିଡ଼ିଓରେ ଆସିନି, ଏ ଭ୍ଲଗ୍ରେ, ଏ ଭିଡ଼ିଓରେ ଆସିନି। ଯେମିତି ଯାଉ ତାର ପଢ଼ାପଢ଼ି କରିବ, ତେଣୁକରି ସେ କ'ଣ ସବୁଦିନ ଆମେ ରହିପାରିବ ନା ଆମେ ତାକୁ ସବୁଦିନ ରଖିପାରିବା? କିନ୍ତୁ ଯେତିକି ଦିନ ରହିଯାଇଛି, ଗୋଟେ ଲୋକମାୟା, ଗୋଟେ ପରିବାର ମେମ୍ବର। ବୋଉ ବୋଉ ଟିକେ ଆଣୁନୁ। ଆଉ ପରିବାର ଗୋଟେ ମେମ୍ବର ଭଳି ସେ ରହିଯାଇଥିଲା। ଆଉ କ'ଣ କରିବା, ସବୁ ଭଗବାନଙ୍କର। ଯେତିକି ଦିନ ଯାହା ଘରେ ଯିଏ ଯେତିକି ଦିନ ରହିବ। ଆଉ ଯାଉ, ଯଦି ଆମ ତରଫରୁ କିଛି ତା ପ୍ରତି ଊଣା ଥାଏ, କ୍ଷମା କରିବ। ରାଗ ରୁଷା ସେମିତି ଘର କରି ସମସ୍ତଙ୍କର ଥାଏ। ମୋର ଆ ଭିତରେ କ'ଣ ନାହିଁ, ମୋର ମୋ ମା ଭିତରେ ନାହିଁ କି ମୋର ଆ ଭିତରେ କ'ଣ କଳି, ସେମାନେ କିଛି ସମୟ ପାଇଁ କଳି ଝଗଡ଼ା ହୁଏ। ଯେଉଁ କଳି ଝଗଡ଼ା ପୁଣି ତାପରେ ସବୁ ଜିନିଷକୁ ଭୁଲି ଯାଇଥାଏ ସେ, କି ମୁଁ ବି ଭୁଲି ଯାଇଥାଏ। ବେଳେବେଳେ ମୁଁ ଭୁଲି ନଥାଏ, ସେ ଭୁଲି ଯାଇଥାଉ। ତ ସେ କ'ଣ ଆମ ଭିତରେ ଝଗଡ଼ା ହେଲା, କ'ଣ କଥା, କ'ଣ ପାଟି କଲ ମୋତେ, କି ମୁଁ ତୁମକୁ କ'ଣ କହିଲି, ତେଣୁକରି ସେ ଜିନିଷ ତମ ମୁଣ୍ଡ ଭିତରେ ପୁରେଇ ରଖିଛ। ଚାଲ। କିନ୍ତୁ ଗୋଟେ ଜିନିଷ ମାନେ
ମଶା ଖାଇଯାଉଛନ୍ତି କି ମଶା ଖାଉଛି?
କହିବା ପାଇଁ କିଛି କଥା ବି ନାହିଁ ପାଖରେ, ମାନେ କହିଲା ବେଳକୁ କାନ୍ଦ ଲାଗୁଛି ମୋତେ, ଅଧିକା ଦୁଃଖ ଲାଗୁଛି। କାହିଁକି ନା ମୁଁ ଯେତେବେଳେ ଘରକୁ ଆସେ,
ହେଇ ଭାଇ
ଯଦି ସେ ଶୋଇପଡ଼ିଥାଏ ଦିନରେ, ମୁଁ ଆଗେ ପଚାରି ମାନୁ ପୁକିର ମାଉସୀର ଖାଇଛନ୍ତି ନା ନାହିଁ। ମାନେ ବହୁତ ଭଲ ପାଇବାକୁ ମୁଁ ଗୋଟେ ସାନ ଭଉଣୀ ଭଳି ପାଟିମୁଣ୍ଡ କରେ। ବେଳେବେଳେ କ'ଣ କେତେବେଳେ ରାଗ ରୁଷା ହେଇଯାଏ, ଟିକେ ପାଟିମୁଣ୍ଡ କରେ, କିନ୍ତୁ ମାନେ ଗୋଟେ ସାନ ଭଉଣୀ ଭଳିଆ ବହୁତ ମୁଁ ଭଲ ପାଏ।
ଯାହା ମୁଁ ଆଜି ଯାଉଛି ଘରକୁ, ମାନେ ଯେତିକି ସ୍ନେହ ଶ୍ରଦ୍ଧା ମୁଁ ମୋ ଘରେ ପାଇନଥିଲି, ମୁଁ ଏଠୁ ପାଇଛି। ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମାନେ ମୁଁ ଏଠି ଗୋଟେ ଝିଅ ଭଳିଆ ଚଳିଛି, ଗୋଟେ ବୋହୂର ଭଉଣୀ ଭଳିଆ ନୁହେଁ। ଆଉ ମୁଁ ଯେବେ ବି ଯେଉଁ 4-5 ଦିନ ପାଇଁ ଘରକୁ ଯାଏ, ମୋତେ ଭଲ ଲାଗେନି ଟୋଟାଲି। ମୁଁ ପୁଣି ବାହାରିକି ପଳେଇ ଆସେ, ଟୋଟାଲି ଭଲ ଲାଗେନି। କିନ୍ତୁ ଯେହେତୁ ମୋର ପଢ଼ାପଢ଼ି ସରିଗଲାଣି, ମୋତେ ଘରକୁ ଯିବାକୁ ପଡ଼ିବ। ଆଉ ଭଉଣୀ ଘରେ ଆଉ କେତେ ଦିନ ଯାଇ ରହିବାକୁ ପଡ଼ିବ, ରହିଲେ ବି ଭଲ ନୁହେଁ। ତ ଆପଣମାନେ କହୁଛନ୍ତି, ତାପରେ ଆମ ଘରେ ବି ମୁଁ ଯାହା ବି ହେଲେ ଯାଇ ପଢ଼ାପଢ଼ି କରିବି ସେଠି।
କମେଣ୍ଟ ଯେଉଁମାନେ କରୁଛନ୍ତି, ହଜାର ଲୋକ ଭଲ କମେଣ୍ଟ କଲେ 2 ଜଣ 4 ଜଣ କିଏ ନେଗେଟିଭ୍ କମେଣ୍ଟ କରୁଛନ୍ତି, ଯେଉଁଟାକି ସେମାନେ ଆମ ବିଷୟରେ ଜାଣିନାହାନ୍ତି, ଶୁଣିନାହାନ୍ତି। ସେମାନେ ଖରାପ କଥା ଆମକୁ ନୁହେଁ, ଭଲ ଭିଡ଼ିଓରେ ସେମାନେ ଖରାପ କମେଣ୍ଟ କରନ୍ତି। କମେଣ୍ଟ ଏତେ ମୁଖ୍ୟ ଜିନିଷ ନୁହେଁ। ତାର ଯେହେତୁ ପଢ଼ା ସରିଲା, ସେ ତ ଯିବ, ତା ଘରକୁ ଯିବ, ପଢ଼ାପଢ଼ି କରିବ, ତାର ଆଗକୁ ଯିବ, ତାର ଭବିଷ୍ୟତ ସେ ଗଢ଼ିବ। ଏଠି ରହିଲେ ସେ କ'ଣ ବି କରିପାରିବ ନା? ଆମେ ଆମ ପାଖରେ ସେମିତି କିଛି ଅଛି ଆମ ହାତରେ ତାକୁ ନେଇକିରି ଆମେ ଗୋଟାକୁ ଚାକିରିରେ ରଖିଦେଇପାରିବ? ସେ ପରିଶ୍ରମ କରି ଚାଲିଛି। ମାନେ ସେମିତି ଆର୍ଥିକ ପରିସ୍ଥିତି ବି ଏତେ ଭଲ ନାହିଁ ଘରର, ଯାଇକି ତାର ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ ଚେଷ୍ଟା କରୁଛି। ଆଗକୁ ଯାଉ, ଚାକିରି ବାକିରି କରୁ, ଭଲରେ ରହୁ। ପୁପି ଯା, ଆସ ଯିବା। ମାନେ ମିନିମମ୍ 8 ଦିନ 15 ଦିନ ଆଖି ଆଗରେ ଖାଲି ନାଚିବ ମାଉସୀ। ଘରକୁ ଆସିଲେ ବୁଲୁଥିବ, ଏପଟେ ଥିବ, ସେପଟେ ଥିବ, ଯୋଉଠି ନଜର ପଡ଼ିଲା ବେଳକୁ ମାଉସୀ। ପ୍ରତ୍ୟେକ କଥାରେ ପାଟିରେ ବାହାରିବ, ମାଉସୀ କୁହ ଏଇଟା, ମାଉସୀ ଏଇଟା କରିଦେଲା, ମାଉସୀ ଗଲ ଏଇଟା ନେଇ ଆସିବ। ମାନେ ଗୋଟେ ପରିବାର ଯେମିତି ମେମ୍ବର ସେଇଭଳି ରହିଥିଲା। ବୋଉ ଯାଉଛି, ଛାଡ଼ିକି ଆସିବ ହେଲା, ରାତି ହେଇଯିବ, ଫେରିଲା ବେଳକୁ 10ଟା 10:30 ହେବ। ମାଉସୀ ଯାଉଛି ଲୋ ଘରକୁ।
ମୁଁ କହିଲି ତୁ ବଦ ହେଇଗଲେ ଯିବୁ, ବର୍ଷ ପୁରିଲେ ଯିବୁ, ସେ ଯିବ।
ଛାଡ଼ିଦେ।
ହଁ।
ବର୍ଷା
ତମେ ମାଉସୀ ନେଇ ପଳେଇ ଆସିବ ଆସିଲାଣି ପୁରା।
ଚାଲ ଝିଅ, ଯା ଖାଇବୁ। କାହିଁକିନା ଆଜିଠାରୁ ଆମ ଭ୍ଲଗ୍ ହଉ, ଆମ ଫେସବୁକ୍ ଭିଡ଼ିଓରେ ହଉ, ମାଉସୀ ଆଉ ସବୁଦିନ ରହିପାରିବନି। ଯେବେ ବି ସେ ତାର ବର୍ଷେ 6 ମାସରେ ଆସିବ, ସେଇ ଯେଉଁ ସମୟଟା ରହିବ କି ଆମେ ଯେତେବେଳେ ଯିବୁ, ସେ ସେଇ ଭିଡ଼ିଓରେ ହିଁ ରହିବ। ଆଉ ସବୁଦିନ ଯେଉଁ ଡେଲି ଭିଡ଼ିଓରେ ମାଉସୀର ଭିଡ଼ିଓ ରହୁଥିଲା, ଆମ ଭିଡ଼ିଓରେ ରହୁଥିଲା, ଯେଉଁଟାକି ଆଉ ରହିପାରିବନି, କାହିଁକିନା ସେ ତା ଘରକୁ ତ ପଳେଇବ, ତାର ସେଠି ରହିବ। ସବୁଦିନ ଅଧିକା ମନ ଦୁଃଖ ମୋ ଝିଅର। ତାଙ୍କ ଭିତରେ ବହୁତ ଭଲ ପାଇବା ଆଉ ବହୁତ ରାଗରୁଷା, ଝଗଡ଼ା, ସବୁ ଟିକେ ଟିକେ ଜିନିଷକୁ ନେଇକି। ତେଣୁକରି ଆପଣମାନେ ବହୁତ ସାରା ମିସ୍ କରିବେ ମାଉସୀକି ଆମ ବ୍ଲଗ୍ ଭିଡ଼ିଓରେ, ଆମର ଫେସବୁକ୍ ଭିଡ଼ିଓରେ। ପ୍ରତ୍ୟେକ ଭିଡ଼ିଓରେ ମୁଁ ତାକୁ କଭର୍ କରେ। ଯେହେତୁ ଆମ ପରିବାର ଭିତରେ ସମସ୍ତେ ରହିଛୁ, ସମସ୍ତଙ୍କୁ ମୁଁ କଭର୍ କରେ ଭିଡ଼ିଓରେ। ଯେତିକି ମୁଁ ଭିଡ଼ିଓ ଆମେ ବନାଉ ଆଉ ଯେତିକି ଭିଡ଼ିଓ ପବ୍ଲିକ୍ କରୁ, ଆଉ ଏ ସୋସିଆଲ୍ ମିଡ଼ିଆ ଲାଇନ୍ରେ ବହୁତ ସେ ହେଲ୍ପ କରେ। ସୁଟିଂ ଫୁଟିଂରେ ବହୁତ ହେଲ୍ପ କରେ। କାହିଁକିନା ଜଣେ କ୍ୟାମେରା ପଛରେ ଜଣେ ଥାଆନ୍ତି, ସେ ଲୋକ ମାନେ ତାକୁ ବହୁତ ଧନ୍ୟବାଦ ଦେବା କଥା। ଲୋକମାନେ ଜାଣିପାରନ୍ତିନି। ଯେତିକି ସବୁ ସ୍ନେହ ମିଶ୍ରର ହଉ, ଭ୍ଲଗ୍ ହଉ କିମ୍ବା ଫେସବୁକ୍ ଭିଡ଼ିଓ ହଉ, ମାଉସୀ ବହୁତ ସୁଟିଂ କରେ। ଇନଷ୍ଟା ରିଲ୍ସ ହଉ, ବହୁତ ସୁଟିଂ କରେ। ସନ୍ଧ୍ୟା ହେଲାଣି ସାଙ୍ଗମାନେ, ମୁଁ ଯିବି ପୁଣି ତାକୁ ଛାଡ଼ିକି ମୋତେ ଫେରିଲା ବେଳକୁ ବୋଧେ ରାତି 10ଟା, 10:30 କି 11ଟା ବାଜିବ। ଯାହା ଭିତରେ ଦୁଃଖ ଲାଗିବ, କିଛି ଦିନ ମନେ ପଡ଼ିବ ତା କଥା। ଯେହେତୁ ଘରେ ବୁଲିବାଲିକି ଆସିଲା ବେଳକୁ ମାଉସୀ ଆରି ଭିତରେ ବୁଲୁଥିବ, ମାଉସୀ କ'ଣ କରୁଛ, ମାଉସୀ କ'ଣ କରୁଛ, ନା ଏଠି ମୁଁ ଏ କାମଟା କରୁଛି, ମାଉସୀ କୁଆଡ଼େ ଗଲା, ନା ଏଠି ରହିଲା। ଏଇ ଯେଉଁ ଜିନିଷଟା ଟିକେ କିଛି ଦିନ ଲାଗିବ ଭୁଲିବା ପାଇଁ, 8-15 ଦିନ ଲାଗିବ ଟିକେ ବୁଲିବା ପାଇଁ, ଟିକେ କଷ୍ଟ ଲାଗିବ, ଏକା ଏକା ଲାଗିବ। ମାନେ ଯେମିତି ଗୋଟେ ଘର ଭିତରେ ଜଣେ ସର୍ଟ ଅଛି, ଜଣେ କୁଆଡ଼େ ଯାଇଛି, ମାନେ ଏଇଭଳିଆ ଲାଗିବ। କିଛି ଦିନ ପରେ ପୁଣି ସବୁ ଜିନିଷ ଆଡ଼ଜଷ୍ଟ କରିହେବ ଆଉ। କାହିଁକିନା ତା ଫ୍ୟୁଚର୍, ତା ଭବିଷ୍ୟତ ସେ ଦେଖିବ। ସେଇଠି ରହିଲେ ଭଉଣୀ ଘରେ କ'ଣଟା ପାଇବ? ତାର ପାଠପଢ଼ା ସରିଲା, ଯେଉଁ 6 ମାସ ଗୋଟେ ଘରର ଝିଅ ଭଳି କାମ କରିଛି, ଝିଅ ଭଳି ତାଠୁ ଅଧିକା ବି ମଧ୍ୟ କାମ କରିଛି। ତେଣୁ ତାର ଭବିଷ୍ୟତ ଅଛି, ପାଠ ପଢ଼ିବ, ଚାକିରି କରିବ। ତା ଲାଇଫ୍ରେ ସେ ବହୁତ କଷ୍ଟ କରିକିରି ସେ ତାର ପାଠ ପଢ଼ୁଛି, ଆଗକୁ ବି ଯାଉଛି। ନା ତାଙ୍କର ସେମିତି ଫ୍ୟାମିଲିର ବହୁତ ଅଛି ସପୋର୍ଟିଂ ରହୁଛି, ନା ଅଲଗା କାହାମାନଙ୍କର ସପୋର୍ଟିଂ ରହୁଛି। ତା ନିଜ ମେହନତରେ ସେ ତାର ଆଗକୁ ଚାଲିଛି। ଭଗବାନ କରନ୍ତୁ ସେ ଆଗକୁ ଯାଉ, ଆପଣମାନଙ୍କର ଆଶୀର୍ବାଦ ରହୁ। ତା ଯେହେତୁ ସେ ଆମ ଭିଡ଼ିଓରେ ଆପଣମାନେ ତାକୁ ଦେଖିବା ପାଇଁ ପାଇବେନି, ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହୁଛି, ତାର ୟୁଟ୍ୟୁବ୍ ଚ୍ୟାନେଲ୍ ମିସ୍ ନଳିନୀ, ଆପଣମାନେ ଯାଇକି ସେ ଚ୍ୟାନେଲ୍ ବି ତା ଭିଡ଼ିଓ ଦେଖିପାରିବେ। ସେ ତାଙ୍କ ଘରେ ଭିଡ଼ିଓ ବି ବନେଇ ପକେଇବ। ମୁଁ ତାକୁ ବି କହିଛି, ପାଠପଢ଼ା ଅଧିକା ଧ୍ୟାନ ଦେବୁ ପାଠପଢ଼ା ଉପରେ, ଆଉ ସୋସିଆଲ୍ ମିଡ଼ିଆରେ ଦିନମାନ ଭିତରେ ଗୋଟେ ଘଣ୍ଟା ଟାଇମ୍ ଦେବୁ। ସେ ଗୋଟେ ଘଣ୍ଟା ଭିତରେ ଗୋଟେ କିଛି ଭିଡ଼ିଓ ବନେଇକି ପବ୍ଲିକ୍ କରିବୁ। ଯେହେତୁ ଆପଣମାନଙ୍କ ସହ ସିଏ ବି ଆମ ପରିବାରରେ ରହିକିରି ଜଡ଼ିତ ରହିଛି, ତ ସିଏ ବି ସେ ଜିନିଷଟାକୁ ଛାଡ଼ିଲେ ବି ତାକୁ ବି ଟିକେ ଅଡ଼ୁଆ ଅଡ଼ୁଆ ଲାଗିପାରେ, ତାକୁ ଟିକେ ବୋରିଂ ବୋରିଂ ଲାଗିପାରେ। ତେଣୁକରି ଦିନମାନ ଭିତରେ ଆମର ଦିନ 12 ଘଣ୍ଟା, ରାତି 12 ଘଣ୍ଟା ଭିତରେ ପାଠପଢ଼ା ତାର 8-10 ଘଣ୍ଟା ରଖିବ, ଆଉ 2 ଘଣ୍ଟା ସେ ସୋସିଆଲ୍ ମିଡ଼ିଆରେ ଟାଇମ୍ ଦେବ, ଯେଉଁଟାକି ମିସ୍ ନଳିନୀ ଆଇଡ଼ିରେ ଆପଣମାନେ ତା ଭିଡ଼ିଓକୁ ଦେଖିପାରିବେ। ସେ ତ ଡେଲି ମୁଁ ଭାବୁଛି ପକେଇ ପାରିବନି ବ୍ଲଗ୍, ସେ ଯେଉଁ ବି ମାସକୁ 4-5ଟି ପକେଇବ, ଆପଣ ତ ବହୁତ ସାରା ଭଲ ପାଇବେ। ଇଆଡ଼କୁ ମାଉସୀକି ଆପଣମାନେ ନିଶ୍ଚିନ୍ତ ମିସ୍ କରିବେ, ଆଉ ଆମ ପରିବାରକୁ ଯେମିତି ଭଲ ପାଇବା ଦେଉଥିଲେ ଆଗରୁ, ସେମିତି ଭଲ ପାଇବା ଦେବେ। ଜୟ ଜଗନ୍ନାଥ ସାଙ୍ଗ, ଆସ ଯିବା, ଚାଲ। ସେମିତି ତ ଦୁଃଖରେ ମାନେ ଭାବିଲେ ତ ସେମିତି ବହୁତ କିଛି କଥା ମନେ ପଡ଼ିବ, ବହୁତ କିଛି ଦୁଃଖ ଲାଗିବ। ତେଣୁକରି ତାର ତ ପାଠ ପଢ଼ିବ ସିଏ।
ଆଉ ତ ବେଗ ତ ଆକୁ ତ ପକେଇବ, ଆକୁ ବୋଧେ ଆଗରେ ଥିବ ତ ଗାଡ଼ିଟା ବାହାର କର, ଗାଡ଼ିଟା ଆଗ ବାହାର କର।
କୋଉଦିନ ଭାଇ କାଖ ହେଇନଥିଲା। ଖୁସି ତ?
ତ ବୋଉ ଏପଟକୁ ଆସିପାରୁନି ସାଙ୍ଗମାନେ, ଏଥିପାଇଁ ଯେହେତୁ ପୁଅ ଛୋଟ, ତାକୁ ଟିକେ ବାହାରକୁ ଆଣୁନି ସେ ସେଇ ଘର।
8 ଦିନ 4 ଦିନ ଗଲା, ଆମକୁ ଭଲ ଲାଗୁନଥିଲା। ଆଉ ଏଇଲା ସେ ସବୁଦିନ ଗଲା, କେତେବେଳେ କୁଣିଆ ଭଳିଆ।
ଏ ସେ ବି 8 ଦିନ 4 ଦିନ ବି ତାଙ୍କ ଘରେ ବି ସେ ରହିନି। ସେ ଯୋଉ ଯାଏ ପ୍ରାୟତଃ ସାଙ୍ଗ ହେଇକି ଆମେ ଯାଉ, ପୁଣି ପଳେଇ ଆସୁ, ତାର କାମ ସରିଲେ ସାଙ୍ଗେ ସାଙ୍ଗେ ପଳେଇ ଆସୁ। ସେ ଗୋଟେ ଥର ବୋଧେ 4-5 ଦିନ ଖଣ୍ଡେ ରହିଥିଲା।
ଯିବ ଏଇଟା।
ଜଙ୍ଘ ଉପରେ ଜମା ରଖ।
ନା, ଚଳିବ।
ନାଇଁ ନାଇଁ, ରଖ ନା, କଥାଟା ଶୁଣ। ସେଇଠି ପୁରା।
ଏଇ ଆଗ ପଛକୁ ରଖ।
ଜଙ୍ଘ ତ ରଖିଲେ ଏଇଟା ଜଙ୍ଘ ଫଟେଇଦବ। ହଉ ସାଙ୍ଗମାନେ, ମୁଁ ଚାଲିଲି ମାଉସୀ ଛାଡ଼ିକିରି।
ଚାଲ, ଖାଇଦେ।